ଯୋଗୀଙ୍କ ବାୟୋଗ୍ରାଫି ଜାଣିବା ପାଇଁ ଦର୍ଶକ ନିହାତି ରୂପେ ଚାହିଁବେ, ଇଏ କେଉଁ ପାର୍ଟ, ତାଙ୍କ ପିଲାଦିନରୁ କେଉଁ ପର୍ଯ୍ୟନ୍ତ ଏଇ ସିନେମାରେ ସ୍ଥାନିତ ହେଇଛି ବାୟୋଗ୍ରାଫି?
ଷ୍ଟୋରିଟାର ନାଁ ହେଉଛି The Monk Who Became Chief Minister। ଗୋଟେ ଛୋଟ ଛୁଆଟା କେମିତି ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଯାଉଛି, ସେଇଟା ହେଉଛି କାହାଣୀ। ସେ ତା ଦେହରେ ତା ଭିତରେ ବି ସେ ଯୋଗୀ ହିସାବରେ, ଗୋଟେ ମଠର ମହନ୍ତ ହିସାବରେ ରହିକି, ଯୋଗୀ ହିସାବରେ ରହିକି ସେ କେମିତି ସୁକର୍ମ, ଏକ ରାଜନୀତିକ ଜିନିଷ ନଥାଇକି ମନରେ ବି ଲୋକଙ୍କ ସେବା ମନ ଭିତରେ ପଶୁ ପଶୁ ରାଜନୀତିକି ଯାଇକି କେମିତି ଚିଫ୍ ମିନିଷ୍ଟର ହେଇଛନ୍ତି, ସେଇଟା ହେଉଛି କାହାଣୀ।
ଯୋଗୀ ଆଦିତ୍ୟନାଥ ବହୁତ ପପୁଲାର, ଏହା ସମସ୍ତେ ସ୍ୱୀକାର କରିବେ। ଅନେକ ବିବାଦୀୟ ମଧ୍ୟ। ସେଭଳିଆ କିଛି ଝଲକ ଏ ଚଳଚ୍ଚିତ୍ରରେ ଦର୍ଶକ ଦେଖିବାକୁ ପାଇବେ କି?
ଏଥିରେ ସେମିତି କିଛି ପାଇବେନି। ଏବେ ଏଟାରେ ଏହାର ଶୁଣନ୍ତୁ, ଗୋଟେ କାହାଣୀ କଲାବେଳେ ଆପଣ ଯେମିତି କହିଲେ ବହୁତ ପପୁଲାର, ଆପଣ ଯଦି ପପୁଲାରଟାକୁ ଧରିବେ ତାହେଲେ ଆପଣଙ୍କୁ ସିନେମା ଭଲ ଲାଗେ। ଆପଣ ଯଦି ବିବାଦ ଖୋଜିବା ପାଇଁ ଯିବେ, ଆମ ସିନେମାରେ ବି, ଓଡ଼ିଆ ସିନେମାରେ ବହୁତ ଲୋକ ଯାଆନ୍ତି ସିନେମା ଦେଖିବା ପାଇଁ ଯାଆନ୍ତିନି। ସିନେମାରେ କିଏ କେଉଁଠି ଡାଇରେକ୍ଟର ଭୁଲ କରିଛି ସେଇଟା ଦେଖିବା ପାଇଁ ଯାଆନ୍ତି। ସେମିତି କିଛି ଲୋକ ଅଛନ୍ତି, ସେ ବିବାଦ କରିବେ, ତାଙ୍କର କାମ ହେଉଛି ବିବାଦ କରିବା, ସେଥିରେ କିଛି ନାହିଁ। ଆଉ ଯେମିତି ଆଗରୁ କିଛି ସମୟ ଆଗରୁ ଆପଣ କିଛି ଆଉ ପ୍ରେସ୍ ଭାଇମାନେ ପଚାରିଲେ ଯେ ଏଥିରେ ଓଡ଼ିଆ ଅସ୍ମିତାର କିଛି ଇଏ ହେବନି, ଆପଣ ହିନ୍ଦୀ ସିନେମା କାହିଁକି ଇଏ କରୁଛନ୍ତି? ଓଡ଼ିଆ ଅସ୍ମିତା ମାନେ ସେମାନେ ବୁଝିନାହାନ୍ତି। ଓଡ଼ିଆ ଅସ୍ମିତା ମାନେ ହେଉଛି ଓଡ଼ିଶାର ସ୍ୱାଭିମାନ। ମୁଁ ଓଡ଼ିଆ, ମୁଁ ଉତ୍କଳୀୟ ସଂସ୍କୃତିରେ ବଢ଼ିଛି, ପଢ଼ିଛି ଏବଂ ମୋର ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ବିଶ୍ୱର ଦେବତା। ତାଙ୍କୁ ସେ ଲାଗି ଜଗତର ନାଥ ଜଗନ୍ନାଥ କୁହାହେଇଛି, ବୁଝିପାରିଲେ କି? ତେଣୁ ଅସ୍ମିତାକୁ ଆମେ ନେଇ ଚାଲିବା। ତା ମାନେ ନୁହଁ ଯେ ଆମେ ଓଡ଼ିଆ ଅସ୍ମିତା ମାନେ ଯେ ହିନ୍ଦୀ କହିବାନି, ଇଂଲିଶ କହିବାନି, ମରାଠୀ କହିବାନି, ତେଲୁଗୁ କହିବାନି, ଗୁଜୁରାଟୀ କହିବାନି, କିଛି କହିବାନି ନାହିଁ। ଆମେ ସବୁ ଭାଷାକୁ ଭଲ ପାଇବା, କାରଣ ଆମେ ଭାରତୀୟ। ଏ ଭାରତଟା ଗୋଟିଏ, ତାକୁ ଚେଷ୍ଟା କରିବା ଗୋଟିଏ କରିବା ପାଇଁ। ସେଇଟା କରୁନାହାନ୍ତି ବୋଲି ଆପଣଙ୍କ ଟିଭି ଚ୍ୟାନେଲରେ ମୁଁ ତ କାଲି ବସି ଦେଖୁଥିଲି, ଆମେ ଢେଙ୍କାନାଳିଆ, ଆମେ ଅନୁଗୁଳିଆ, ଆମେ କଟକିଆ, ଆମେ ଯାଜପୁରିଆ। ଆମ ରାଜ୍ୟ ରାଜ୍ୟ ଭିତରେ, ଜିଲ୍ଲା ଜିଲ୍ଲା ଭିତରେ ପୁଣି ରାଜ୍ୟ କଥା କିଏ ପଚାରେ? ଆମେ ଯଦି ସଂଗଠିତ ନ ହେବା ତାହେଲେ ଆମେ ଇଣ୍ଡିଭିଜୁଆଲି ହେଇକି କେତେବେଳେ ମରିବା।
ତାହେଲେ ଏ ଚଳଚ୍ଚିତ୍ରରେ କେବଳ ଯୋଗୀଙ୍କର ପଜିଟିଭ ପାର୍ଟକୁ ହିଁ ଦେଖାଯାଇଛି?
ଯୋଗୀଙ୍କର ସଂଘର୍ଷକୁ ଦେଖାଯାଇଛି। ମୁଁ ବବି ମିଶ୍ର ସେମିତି ହେଇନି। ମୁଁ ଜୀବନରେ ବହୁତ ସଂଘର୍ଷ କରିଛି। ମୋ ଉପରେ ଯଦି କିଏ ବାୟୋପିକ୍ କରିବ, ସେଥିରେ ଦେଖେଇବ ମୋ ବବି ମିଶ୍ର ଯାଇକି ଅନଲାଇନ୍ ଷ୍ଟୁଡ଼ିଓରେ ଶୋଇଛି, ରୋଷେଇ କରିଛି ଆର୍ଟିଷ୍ଟମାନଙ୍କ ପାଇଁ ଖାଇବା ପାଇଁ, ଆର୍ଟିଷ୍ଟ ହେବ ବୋଲି।